ହ୍ୟାଲୋ ଭାଇ ବହେନମାନେ, welcome back to ଆଉ ଥରେ ୟୁନିଭର୍ସିଟି କ୍ଲାସେସ୍କେ। ଆଉ ଭାଇ ବହେନମାନେ, ଆଜି ଆମେ ଡିସ୍କସ୍ କରବାର୍ ଲାଗି ଯାଉଛୁଁ କେତେଟା ସିଲେକ୍ଟିଭ୍ କ୍ୱେଶ୍ଚିନ୍ସ, ଯେନ୍ଟାକି ଆମର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 5ର ଏ। ତ ମୋର୍ ବହୁତ ଜଣ ଭାଇ ବହେନମାନଙ୍କର ଏଇଟା ରିକ୍ୱେଷ୍ଟ ଥିଲା କି ଦାଦା, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆମର ପଲିଟିକାଲ ସାଇନ୍ସର କୋର୍ 5ର ଦଉନ୍ ବୋଲି। ତ ପିଲାମାନେ, ଏଇଟା ତମରମାନଙ୍କର ଲାଗି ମୁଇଁ ନେଇକିରି ଆସିଛେ। ଆଉ ଇ ଯେନ୍ ମୁଇଁ ସିଲେକ୍ଟିଭ୍ ଦଉଛେଁ, 100% ଗ୍ୟାରେଣ୍ଟି, ଡେଫିନେଟଲି ଇତାର ଭିତରେ ହିଁ କ୍ୱେଶ୍ଚିନ୍ ଆସବା। ତ ଚାଲୁନ୍, ଟାଇମ୍ ୱେଷ୍ଟ ନାଇଁ କରିକିରି ଆମେ ଡିସ୍କସ୍ କରି ପକାମା। ଆଉ ହଁ, ଯେନ୍ ମାନେ ଚ୍ୟାନେଲ୍କେ ନୂଆ କରି ଆସିଛ, ଟିକେ କାଇଣ୍ଡଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବ ଆଉ ଏ ଭିଡ଼ିଓକେ ତୁମର ସାଙ୍ଗମାନଙ୍କୁ ସେୟାର କରିଦେବ, କାହିଁକି ତୁମର ସାଙ୍ଗେ ସାଙ୍ଗେ ସେମାନେ ବି ଭଲ୍ ମାର୍କସ୍ ଆନି ପକାବେ। ତ ଚାଲ ମୋର ସୁନ୍ଦରା ଆଉ ସୁନ୍ଦରୀ ଭାଇ ବହେନ ମାନେ, ଡିସ୍କସ୍ କର୍ମା। ସୋ ଦେଖ, ଯେତେବେଲେ ଆମେ 2 ମାର୍କ ବାଲା କ୍ୱେଶ୍ଚିନ୍ ରିଲେଟ୍ କରୁଛୁ, 2 ମାର୍କ ବାଲା କ୍ୱେଶ୍ଚିନ୍ରେ ହେଲା, ଏ କମ୍ପାରେଟିଭ୍ ପଲିଟିକ୍ସ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଏଇଟା ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ହେଲା, 2 ମାର୍କ, 3 ମାର୍କ ଆଉ ପୁରା ତୁମର 4 ମାର୍କ କି 7 ମାର୍କ ବାଲା ସବୁ, ମାନେ ସବୁ ଟାଇପ୍ର କ୍ୱେଶ୍ଚିନ୍ରେ ଆସୁଛି। ତ ଆମର୍ କ୍ୱେଶ୍ଚିନ୍ କାଣା ଅଛି ଦେଖ, 2 ମାର୍କରେ କେନ୍ତା କ୍ୱେଶ୍ଚିନ୍ ଆସବା? Meaning of comparative politics, characteristic of modern comparative politics କାହେ କହେସନ୍, ତାପରେ ପିଲାମାନେ characteristic of traditional comparative politics, ତାପରେ ଦେଇଛେ institutional approach to study of comparative politics। So ଦେଖ, କମ୍ପାରେଟିଭ୍ ପଲିଟିକ୍ସର ଚାରିଟା ଟାଇପ୍ର କ୍ୱେଶ୍ଚିନ୍ ଅଛି, ଚାରିଟା କ୍ୱେଶ୍ଚିନ୍ ଦେଇଛି ଯେନ୍ଟା 2 ମାର୍କରେ। ଇ ଚାରିଟା ଭିତରୁ ପକ୍କା 100% ଗୁଟେ ନା ଗୁଟେ ଆସବା ହିଁ ଆସବା, ହେଲା। ଆଉ ତୁମେମାନେ ମୋତେ କମେଣ୍ଟ କରି ବତାବ କି ଇ କ୍ୱେଶ୍ଚିନ୍ ମାନେ ତୁମକୁ ସିଲେକ୍ଟିଭ୍ ଯେନ୍ ମିଲୁଛେ, ସେଟା ଏକ୍ଜାମ୍ରେ ଆସୁଛି କି ନାଇଁ, ହେଲା। ତାରପରେ ନେକ୍ସଟ ଆମେ ଯିମା, ସେକେଣ୍ଡ ଯଦି ଯିମା ବେଲେ ଆଉ ଗୋଟେ ହେଲା ତୁମର what is globalization, ହେଲା। ଗ୍ଲୋବାଲାଇଜେସନ୍ ଉପରେ କ୍ୱେଶ୍ଚିନ୍ ଆସୁଛେ। ଗ୍ଲୋବାଲାଇଜେସନ୍ର ତୁମର ସାଲିଏଣ୍ଟ ଫିଚର୍ସ ମାନେ କାଣା କାଣା, ତାର ପ୍ରିନ୍ସିପଲ୍ କାଣା, ପଲିଟିକାଲ ଗ୍ଲୋବାଲାଇଜେସନ୍ କାହାକେ କହେସନ୍, ହେଲା। ଏଇଟା ହେଲା ତାର କ୍ୱେଶ୍ଚିନ୍। ଗ୍ଲୋବାଲାଇଜେସନ୍ ଉପରେ 100% କ୍ୱେଶ୍ଚିନ୍ ଆଇବା। ଏଇଟା ଯେନ୍ ବି କ୍ୱେଶ୍ଚିନ୍ ଦଉଛେ, ପୁରା 100% ସିଲେକ୍ଟିଭ୍ ହେ ଭାଇମାନେ, ତମକୁ ମାନକୁ ଆସବା। ମାନେ ଯେତ୍କିଟା 20ଟା କ୍ୱେଶ୍ଚିନ୍ ଯଦି ମୁଇଁ ଦଉଛେଁ, 20ଟାରୁ 10ଟା ଆଇବା ହିଁ ଆଇବା। ଓକେ, ତାରପରେ କାହିଁକି ଦେଖ, ମୋର୍ ଏତ୍କି କନଫିଡେନ୍ସ ଆଇବାର ମାନେ ଏଇଟା କି କ୍ୱେଶ୍ଚିନ୍କେ ମୁଇଁ ଆନାଲିସିସ୍ କରିଛେଁ 2021, 22, 23କେ, 3 ବର୍ଷର କ୍ୱେଶ୍ଚିନ୍ ଆନାଲିସିସ୍ କଲା ପରେ ମୁଇଁ ତୁମକୁ ସିଲେକ୍ଟିଭ୍ ଦଉଛେଁ, ଠିକ୍ ଅଛି। ତାରପରେ ଦେଖ, meaning of capitalism or merchant capitalism। ଦେଖ, କ୍ୟାପିଟାଲିଜମ୍ ଉପରେ ବି କ୍ୱେଶ୍ଚିନ୍ ଅଛି। ମର୍ଚେଣ୍ଟ କ୍ୟାପିଟାଲିଜମ୍ ଉପରେ କାଣା ସେ ତାର ଉପରେ ଅଛି, ହେଲା। ବହୁତ ଜଣ ଭାଇ ବହେନ ମାନେ କାଁ କହେସନ୍, ଦାଦା, କ୍ୱେଶ୍ଚିନ୍ ତ ଦେଇଦେଲ, ଆନ୍ସର୍ ଦିଅ। ଭାଇ, ମୋର୍ ବି ତମର ସାଙ୍ଗେ ସାଙ୍ଗେ ମୋତେ ବି ପଢ଼ବାର୍ ଥିସି, ତ ତୁମର ମାନଙ୍କ ଲାଗି ସବୁ ଜିନିଷ୍ ବାହାର କରି ଦଉଛେଁ, ସେଟା ବଡ଼ କଥା ଏ। ନିଜେ ନିଜେ ଟିକେ ପଢ଼ବ ବେଲେ କାଁ ହେବା କି ବେଟର୍ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଲେଖିପାରବ। ସେଥିଲାଗି ମୁଇଁ ବାକି ସବୁ ଜିନିଷ୍ କ୍ୱେଶ୍ଚିନ୍ ମୁଇଁ ଆଣି ଦଉଛେଁ, ତୁମେ ମାନେ ପଢ଼, ମେହନତ କର, ହେଲା। Meaning of capitalism or merchant capitalism କାହାକେ କହୁଛନ୍? ତାପରେ what is evolutionary socialism? ପିଲାମାନେ, ଇଭଲ୍ୟୁସନାରୀ ସୋସିଆଲିଜମ୍ ଉପରେ ତୁମର ଏଇଟା ଆସିପାରେ, what is socialism, what are the principle of socialism, ଏତାର ଉପରେ ବି କ୍ୱେଶ୍ଚିନ୍ ଆସିପାରେ। ଓକେ, ତାପରେ ଆସିଲା ପିଲାମାନେ ପିପଲ୍ସ କଂଗ୍ରେସ ଇନ୍ ଚାଇନା। ହଁ, ଏଟାକେ ଡେସ୍କ୍ରାଇବ୍ କରବ 2 ମାର୍କ ବାଲା କ୍ୱେଶ୍ଚିନ୍ରେ। People Congress in China, Communist Party in China। Communist Party in ଚାଇନାଟା ଗୋଟେ କମନ୍ କ୍ୱେଶ୍ଚିନ୍ 2 ମାର୍କ ୟା ଫିର୍ 3 ମାର୍କରେ 100% ପଚବା, ବୁଝିଲା। ତାପରେ ଆସିଲା what is settler colonialism? Colonialism ଉପରେ ବି ପଢ଼ିଦେବ ପିଲାମାନେ। ତାପରେ ସରୋଗେଟ୍ କଲୋନିଆଲିଜମ୍ କାହାକେ କହେସନ୍? ସରୋଗେଟ୍ ହେଲା, ସରୋଗେଟ୍ କଲୋନିଆଲିଜମ୍ କାଣେ, ସେଟଲର କଲୋନିଆଲିଜମ୍ କାଣେ, ତ କଲୋନିଆଲିଜମ୍ ଉପରେ ଟିକେ ପଢ଼ି ଦେଇଥିବ, ହେଲା। What is spoil system in America? Spoil system in America, ଭାଇ, ସ୍ପଏଲ୍ ସିଷ୍ଟମ୍ କାହାକେ କହେସନ୍ ଆମେରିକାରେ, ସେ ତାର ଉପରେ କ୍ୱେଶ୍ଚନ୍ ଅଛି। ନେକ୍ସଟ ଅଛି communism। Communism is an ideology। ଇ କ୍ୱେଶ୍ଚନ୍କେ ତୁମକୁ କାଣା କର କହିଛେ? ଜଷ୍ଟିଫାଏ କର କହିଛେ ତୁମର ହିସାବରେ। ତାପରେ ଆମେ ଯିମା ସ୍ପଏଲ୍ ସିଷ୍ଟମ୍ ଇନ୍ ଆମେରିକା। ଦେଖ, ଏଇଟା ଦୁଇ ଦୁଇ ଥର ରିପିଟ୍ ହେଇଛି ଏ କ୍ୱେଶ୍ଚନଟା। Spoil system in America, spoil system in America, ଏଇଟା ଭଲସେ ଟିକେ ପଢ଼ିଥିବ, ଏଇଟା 2 ମାର୍କିଆରେ ଆସିପାରେ। ତାପରେ ପିଲାମାନେ, ସୋସିଆଲିଜମ୍ ଉପରେ ଯେନ୍ ଥିଲା କ୍ୱେଶ୍ଚନ୍, ଇଭଲ୍ୟୁସନାରୀ ସୋସିଆଲିଜମ୍ ଥିଲା। ଏବେ ଦେଖ, ସୋସିଆଲିଜମ୍ରେ ଏଇଟା ଗୋଟେ ଅଛି, what is utopian socialism କାହାକେ କହୁଛନ୍? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତ ଯାହା ବି ହେଲା, ଏଇଟା ତୁମର 2 ମାର୍କ ବାଲା ଯେତିକିଟା କ୍ୱେଶ୍ଚନ୍ ଦେଇଛେ, 100% ତୁମର ମାନେ 10ଟା 12ଟାନୁ ସାତ ଆଠଟା ତ ପକ୍କା, ଛଅ ସାତଟା ତ ପକ୍କା ହିଁ ଆସବା ହିଁ ଆସବା। ଓକେ, ନେକ୍ସଟ ଦେଖ, ମୁଇଁ ଚାହେଁସି ସମସ୍ତଙ୍କର ଭଲ୍ ମାର୍କ ଆସୁ, କାହାରି ବ୍ୟାକ୍ ନାଇଁ ଲାଗୁ। ଆଉ ଯଦି ତୁମକୁ ଆମର ଷ୍ଟଡି ଚ୍ୟାନେଲ୍ ଭଲ୍ ଲାଗୁଛେ ଭାଇମାନେ, ସବସ୍କ୍ରାଇବ୍ କର ଆଉ ଯେତ୍କି ପାରୁଛ ଦାଦାକେ ସପୋର୍ଟ କର, ସେୟାର କର। କାଁ ବୋଲଛ? ତୁମର ନୁ ହେତ୍କି ହିଁ ଦରକାର ଭାଇ, ଆଉ ମୋତେ କିଛି ଦରକାର ନାହିଁ। କମେଣ୍ଟ କରୁଥିବ ସବୁବେଲେ। ଓକେ।
ନେକ୍ସଟ ଯିମା ଆମେ 3 ମାର୍କ ଉପରେ। 3 ମାର୍କରେ ବି ଦେଖ, explain the characteristic of comparative politics। ସେଇ ସେମ୍ ଜିନିଷ ପିଲାମାନେ, ବାକି ତାର କ୍ୱେଶ୍ଚିନ୍ ଲେଖବାର ଟିକେ, କ୍ୱେଶ୍ଚିନ୍ ପଚରାବାର ଢଙ୍ଗିଟା ଟିକେ ଅଲଗା ଅଲଗା ଅଛି। ଏକ୍ସପ୍ଲେନ୍ ଦ କ୍ୟାରେକ୍ଟରିଷ୍ଟିକ୍ ଲେଖା ହେଇଛେ, ତାପରେ ହେଲା differentiate between comparative government and comparative politics ଦେଇଛେ। ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା। ଦେଖ, ମୁଇଁ ହାଇଲାଇଟ୍ କରିଦେଇଛେ କେନ୍ କେନ୍ ପଏଣ୍ଟକେ ତୁମକୁ ମାନଙ୍କୁ ଧ୍ୟାନ ଦେବାର କଥା। ଟ୍ରାଡିସନାଲ କମ୍ପାରେଟିଭ୍ ହେଲା, ମଡର୍ଣ୍ଣ କମ୍ପାରେଟିଭ୍ ହେଲା, ଇନଷ୍ଟିଚ୍ୟୁସନାଲ କମ୍ପାରେଟିଭ୍ ହେଲା, ଇମାନଙ୍କର ଭିତରେ ହିଁ କ୍ୱେଶ୍ଚିନ୍ ଆଇବା। ଏତାରନୁ ବାହାରେ ଗୋଟେ ବି କ୍ୱେଶ୍ଚିନ୍ ନାଇଁ ଆସେ ତୁମର 3 ମାର୍କସ, ବୁଝିଲା? ଏତ୍କିଟାକେ ତୁମେ ମାନେ ପଢ଼ି ଦିଅ ଭଲସେ, ପୁରା ରଟି ଦିଅ, ଘୋଷି ଦିଅ, ଯେନ୍ଟା ପାରୁଛ କର ତୁମେ, ହେଲା? ବାକି ଭଲସେ ଏକ୍ଜାମ୍ ଦିଅ। ତାପରେ ଆମେ ନେକ୍ସଟ ଯିମା ଆଉ ଗୋଟେ ସେକ୍ସନକେ ବେଲେ ତୁମର ପିଲାମାନେ, what is decolonization? ଡିକଲୋନାଇଜେସନ୍ ଉପରେ ବି ବହୁତ ସାରା କ୍ୱେଶ୍ଚନ୍ ଆସୁଛେ, ହେଲା? ଇଣ୍ଡିଆ ଡିକଲୋନାଇଜ ଫ୍ରମ୍ ବ୍ରିଟିଶ କେନ୍ତା ହେଲା? ହଁ, ତୁମର ଆମେରିକାନ ଉପରେ ବି ଯଦି ଡିକଲୋନାଇଜ ଅଛେ ବେଲେ ସେଟା what is decolonization, ଏଇଟା 100% କ୍ୱେଶ୍ଚନ୍ ହେ, ବୁଝିହେଉଛେ ନା? ନେକ୍ସଟ ଯିମା ଆମେ what is capitalism? ପିଲାମାନେ, ଆମେ କ୍ୟାପିଟାଲିଜମ୍ କାହାକେ କହୁଛୁଁ? How did capitalism emerge? ଏଇଟା ଦେଖ, କ୍ୱେଶ୍ଚନ୍ ଟିକେ ଟିକେ ଚେଞ୍ଜ ହଉଛେ, ତାର ମାନେ ଚେଞ୍ଜେସ୍ ଆସୁଛି କେନ୍ତା। Write an essay on capitalism, ଏଇଟା ଗୋଟେ କ୍ୱେଶ୍ଚନ୍ ହେ 3 ମାର୍କ ବାଲା। ଡିସଆଡ଼ଭାଣ୍ଟେଜେସ୍ ଅଫ୍ କ୍ୟାପିଟାଲିଜମ୍, ଯଦି ଇନେ ଡିସଆଡ଼ଭାଣ୍ଟେଜେସ୍ ଲେଖିଛନ୍ ତ ଡେଫିନେଟଲି ତମେ ଆଡ଼ଭାଣ୍ଟେଜେସ୍ ବି ପଢ଼ି ପକାବ କ୍ୟାପିଟାଲିଜମ୍ର, ବୁଝିହେଉଛି? ତାରପରେ ଭାଇମାନେ, ଡେମୋକ୍ରେଟିକ୍ ସେଣ୍ଟ୍ରାଲିଜମ୍ ଇନ୍ ଚାଇନା। ଦେଖ, ଚାଇନା ଇ ତୁମର ଯେନ୍ 4 ନମ୍ବର ୟୁନିଟ୍ ଅଛେ ନା, 4 ନମ୍ବର ୟୁନିଟ୍କେ ଟିକେ ଭଲସେ ପଢ଼ବ କି ଡେମୋକ୍ରେଟିକ୍ ସେଣ୍ଟ୍ରାଲିଜମ୍ ଇନ୍ ଚାଇନା କାଣେ, salient features of Constitution of China କାଣେ, କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା କାଣେ, ୟା ଫିର୍ ତୁମର ପ୍ରେସିଡେଣ୍ଟର power, function and rule of Peoples of China, ହଁ, ରିପବ୍ଲିକ୍ ଅଫ୍ ଚାଇନା, ସେ ତାର ଉପରେ ପଢ଼ି ପକାବ। ଏଇଟା ହେଲା ତୁମର କେନ୍ଟା ସର୍ଟ କ୍ୱେଶ୍ଚନ୍ ମାନେ। ଏବେ ଯିମା ଆମେ ଟିକେ ଲଙ୍ଗ କ୍ୱେଶ୍ଚନ୍ ଆଡ଼କେ, ନାଇଁ କେଁ? ଲଙ୍ଗ କ୍ୱେଶ୍ଚନ୍ରେ କାଣା ଦେଇଛେ ଭାଇମାନେ? Meaning and definition of comparative politics। ଏଇଟା ୟୁନିଟ୍ 1ରେ 100% question Hai. Meaning and definition of comparative politics। ମୋର୍ କହିବାର ମାନବ ବେଲେ ଭାଇମାନେ, ଭାଇ ବହେନ ମାନେ, ତୁମେ ଯଦି ଲଙ୍ଗ କ୍ୱେଶ୍ଚନ୍କେ ଭଲସେ ପ୍ରିପେୟାର କରିଛ ନା, 100% ତୁମର 2 ମାର୍କ ଆଉ 3 ମାର୍କ ବାଲା ଆଁଖ ବନ୍ଦ କରିକି ଲେଖବ, ହେଲା? ଆଉ ଆମର ପଲିଟିକାଲ ସାଇନ୍ସ ଅନର୍ସରେ ମ୍ୟାକ୍ସିମମ୍ ତୁମେ ମାନେ ଦେଖିଥିବ, ନିଜେ ଏକ୍ସପିରିଏନ୍ସ କରିଥିବ, ମୋର୍ କହିବାର ହିସାବରେ କି କ୍ୱେଶ୍ଚିନ୍ ରିପିଟ୍ ହେସି ବହୁତ ସାରା, ହେଲା? ବାକି ଟିକେ ସେଟା କିନ୍ଦ୍ରେ ବୁଲେଇକରି ଦେଇଥିବା। ନେକ୍ସଟ ଦେଇଛେ various approaches to the study of comparative politics। ପିଲାମାନେ, ଭେରିୟସ୍ ଆପ୍ରୋଚେସ୍ ଦେଖ, ସେନେ ଗୋଟେ ଆପ୍ରୋଚେସ୍ ଦେଇଥିଲା 2 ମାର୍କିଆ ବାଲା, ତ ଭେରିୟସ୍ ଆପ୍ରୋଚେସ୍ରେ ସେଟା ହିଁ ଆସିଯିବା। କେତେ କେତେ ପ୍ରକାର ଟାଇପ୍ସର ଆପ୍ରୋଚେସ୍ ଅଛେ ଯେନ୍ଟାକି ତୁମ ଷ୍ଟଡି ଅଫ୍ କମ୍ପାରେଟିଭ୍ ପଲିଟିକ୍ସରେ କାମ ଦେବା, ସେଟାକେ ତୁମେ ମାନେ ଭଲସେ ପଢ଼। ତାପରେ ହେଲା ଡେଭଲପମେଣ୍ଟ ଅଫ୍ କମ୍ପାରେଟିଭ୍ ପଲିଟିକ୍ସ କାଣା, ସ୍କୋପ୍ ଅଫ୍ କମ୍ପାରେଟିଭ୍ ପଲିଟିକ୍ସ। ଏଇଟା ମାନେ ଇ ଯେନ୍ ଚାରିଟା ଦେଇଛେ ନା, ଇ ଚାରିଟାରୁ ଗୁଟେ 100% ଆଇବା, 100% ଲେଖିକିରି ନେଇଯାଅ ଭାଇ, ମୁଁ ଏ ଭିଡ଼ିଓରେ କହୁଛେ, ହେଲା? କମେଣ୍ଟ କରବ, ଏଇ ଚାରିଟାରୁ ଡେଫିନେଟଲି ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ସିଓର ଆସବା। ନେକ୍ସଟ ଆମେ ଯିମା ୟୁନିଟ୍ 2କେ। ୟୁନିଟ୍ 2ରେ ଭାଇମାନେ ଦେଖ, ତୁମର କ୍ୟାପିଟାଲିଜିମ୍ ଉପରେ କହୁଥିଲି ନା, write an essay, write an essay, write an essay, ହେଲା? ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଅଫ୍ କ୍ୟାପିଟାଲିଜମ୍, ହେଲା? ତାପରେ what is globalization, its features, ହେଲା? ତମେ କ୍ୟାପିଟାଲିଜିମ୍ସର ବି ଫିଚର୍ସ ଟିକେ ପଢ଼ି ଦେଇଥିବ ତାର, ବୁଝିହେଉଛି କି ନାଇଁ? ଇତାର ଉପରେ ଆସବା। ତୁମେ ଦେଖ, ଓଡ଼ିଆରେ ଲେଖ କିମ୍ବା ହିନ୍ଦୀରେ ଲେଖ, କ୍ୱେଶ୍ଚିନ୍ ଇଟା ହିଁ ଥିବା। ତୁମେ ମାନେ ସେଟା ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ତୁମର କ୍ୱେଶ୍ଚିନ୍ରେ ଆଏସି, ହେଲା? ତ ତୁମେ ସେଇ ହିସାବରେ ପଢ଼ବ। ନେକ୍ସଟ ଆମେ ଥାର୍ଡ଼ ୟୁନିଟ୍କେ ଯିମା। ଥାର୍ଡ଼ ୟୁନିଟ୍ରେ ଭାଇମାନେ ଦେଖ, ସୋସିଆଲିଜମ୍ ଉପରେ କ୍ୱେଶ୍ଚିନ୍ ଅଛେ। ତାର ଡେଫିନେସନ୍ କାଣେ, ତାର ଫଙ୍କସନ୍ କାଣେ, ସୋସିଆଲିଜମ୍ର ପ୍ରିନ୍ସିପଲ୍ କାଣେ, ଇତାର ଉପରେ ତୁମକୁ କ୍ୱେଶ୍ଚିନ୍ ଆଇବା। What is decolonization? ଆଗରୁ ମୁଇଁ କହିଥିଲି ସେଟା, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବାଲା ହେ। Discuss the process of decolonization in Africa, Asia and Latin America। ବୁଝିହେଉଛି କି ନାଇଁ? କମ୍ୟୁନିଜମ୍ ଉପରେ ବି କ୍ୱେଶ୍ଚନ୍ ଅଛି ୟୁନିଟ୍ 3ରେ। ତ କମ୍ୟୁନିଜମ୍ ବେଶୀ ଇମ୍ପୋର୍ଟାଣ୍ଟ ହେଲା ତୁମର ଡିକଲୋନାଇଜେସନ୍। ଦେଖ ଭାଇ, ଯେନ୍ ଦୁଇ ଦୁଇଟା ଅପସନ୍ ଦେଇଛେ, ଦୁଇଟା ଭିତରୁ ଯେନ୍ଟାକେ ହେଲେ ଗୋଟେ ଭଲସେ ପଢ଼ି ଦେଇଥାଅ ତୁମେ ମାନେ, ଯେନ୍ଟାକେ ହେଲେ ଗୋଟେ ଭଲସେ ପଢ଼ି ଦେଇଥାଅ, 100% ହେବା। କାହିଁକି ମୁଇଁ ସବୁନେ ଅପସନ୍ ଦେଇଛେ। ଦେଖ, ଉପରଟା ସେକେଣ୍ଡ ୟୁନିଟ୍ରେ କ୍ୟାପିଟାଲିଜମ୍ ବି ଅଛେ, ଗ୍ଲୋବାଲାଇଜେସନ୍ ବି ଅଛେ। ଗ୍ଲୋବାଲାଇଜେସନ୍ ତ ଆଇବା ହିଁ ଆଇବା, କ୍ୟାପିଟାଲିଜମ୍ ବି ଆଇବା ହିଁ ଆଇବା। ଯେନ୍ଟା ହେଲେ ଗୋଟେ ପଢ଼ିଲେ ବି ତୁମେ ପାସ୍ ହେଇଯିବ ଆରାମସେ। ବାକି ଦୁଇଟା ଯଦି ପଢ଼ିଥିବ ନା, ତ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁକେ ମିଶେଇକିରି ଆରାମସେ ତୁମେ ମାନେ କରିପାରବ। ନେକ୍ସଟ ହେଉଛି କାଣା ତୁମର 4 ନମ୍ବର ୟୁନିଟ୍ ଆମେ ଯିବା, ୟୁନିଟ୍ ନମ୍ବର 4 ବେଲେ ଦେଇଛେ ପିଲାମାନେ, discuss the power of US Senate। ୟୁଏସ୍ରେ ଯେନ୍ ସେନେଟ୍ ଅଛି ୟା ଫିର୍ ସେନେଟ୍ ଯେନ୍ ବନିଥିଲା କି ଚାଲୁଛେ ବି, ସେଟା ତାର ପାୱାର କେନ୍ତା, ସେ କେନ୍ତା କଣ୍ଟ୍ରୋଲ କରସି, ହେଲା? ତାରପରେ ପିଲାମାନେ, power and function of US President, ସେଇ same power and function of ତୁମର People's of Republic of China। ତ ଚାଇନାର ଯେନ୍ ତୁମର କମ୍ୟୁନିଷ୍ଟ ପାର୍ଟି ହେଲା, ଚାଇନାର ଯେନ୍ କଂଗ୍ରେସ ହେଲା, ବୁଝି ହଉଛି କି ନାଇଁ? ଚାଇନା ଉପରେ ଟିକେ ଭଲସେ ପଢ଼ି ତ ହେଲା, ଇତାର ହିଁ କ୍ୱେଶ୍ଚିନ୍ ଆଇବା ହିଁ ଆଇବା। ତ I Hope ମୋର୍ ଭାଇ ବହେନମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଭଲ ଲାଗିଥିବା। ତ ଯେତ୍କି ପାରୁଛ ସେତ୍କି ସାରା ପ୍ୟାର ଦିଅ ଆଉ ଭିଡ଼ିଓକେ ସେୟାର କର, ସବସ୍କ୍ରାଇବ୍ କର। Thank you, all the very best. ଜୟ ମା ସମଲେଇ।